Hello guys, good morning. ତ ବର୍ତ୍ତମାନ ସକାଳ 7ଟା ହେଇଯାଇଛି ଆଉ ମୁଁ ଉଠିଗଲିଣି। ତ ଜଗନ୍ନାଥଙ୍କୁ ନମସ୍କାର କରିକି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତାପରେ ମୋ ଟେଡ଼ିକୁ ଟିକେ ଗେଲ କରିଦେଲି। ସକାଳୁ ଉଠିବା ପାଇଁ ଇଚ୍ଛା ହେଉନଥିଲା ଟୋଟାଲି, ତ ବାଧ୍ୟ ହେଇକି ଉଠିଲି। ତାପରେ ବେଡ଼୍ଟା ସଜାଡ଼ି ଦେଲି, because ବେଡ଼୍ଟା ନ ସଜାଡ଼ିଲେ ମୋତେ ଭଲ ଲାଗେନି। ତ ସକାଳୁ ଉଠିକି ଫାଷ୍ଟ ମୁଁ ମୋ ବେଡ଼୍ଟାକୁ ସଜାଡ଼ି ଦିଏ। ତ ବେଡ଼୍ ଫେଡ଼୍ ସଜାଡ଼ି ସରିଲେ ବ୍ରସ୍ କରିବି, because office ବି ଯିବାର ଅଛି। ତ ଜଲ୍ଦି ଜଲ୍ଦି କାମ ବି ସାରିବାର ଅଛି। ତ ତାପରେ ଆପଣମାନଙ୍କ ସହିତ ଟିକେ କଥା ବି ମୋତେ ହେବାର ଅଛି।
କି ମାନେ ଟିକେ ମୁଁ ଟିକେ ବହୁତ ଲେଜି, ବହୁତ କଷ୍ଟରେ ଉଠିବାକୁ ପଡ଼ୁଛି ଆଉ ସମୟ ହିଁ ହୁଏନି ଉଠିବା ପାଇଁ, ମାନେ ଉଠିବା ପାଇଁ ସମୟ ହୁଏନି ମୋତେ। ମୋତେ ଲାଗେ କି ଆଉ ଟିକେ ଶୋଇଯିବି, ଏଇଆ ଭାବି ଭାବି ଆଲାରାମ୍ ସବୁବେଳେ 7ଟାରେ ଦେଇଥାଏ, କିନ୍ତୁ ଉଠେ 7:30ରେ, ନହେଲେ 7:45ରେ, 8ଟାରେ। ବ୍ଲଗ୍ ବନେଇବି ବୋଲି ଜଲ୍ଦି ଉଠି ଯାଉଛି। ତ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କଥା ତ ବହୁତ ହେବା ପାଇଁ ଅଛି, ବଟ୍ ରୋଷେଇ କରିବା ବି ଅଛି। ଭାବୁଛି ଆଜି ବ୍ରେକଫାଷ୍ଟରେ ବିସ୍କିଟ୍ ଆଣ୍ଡ ଲଞ୍ଚରେ ସନ୍ତୁଳା, ବଟ୍ କିଚେନ୍କୁ ଗଲେ ଜଣାପଡ଼ିବ କ'ଣ ବନେଇବାର ଅଛି। ତ ଏଟା ଖାଇବା ସରିଗଲା ପରେ କିଚେନ୍କୁ ଯିବା। ଆଉ ଏମିତିରେ ମୁଁ ବହୁତ ମୋଟି ଅଛି ବୋଲି ଡାଏଟ୍ କରୁଛି, ଟିକେ ପତଳା ହେଇଯିବି। ଏମିତିରେ ବି ଥାଇରଏଡ଼୍ ଅଛି, ତ ଥାଇରକ୍ସ ମେଡ଼ିସିନ ବି ଚାଲିଛି।
ତ ବର୍ତ୍ତମାନ ମୁଁ ଗାଧେଇକି ଆସିଗଲି। ଆଜି ଆଉ କିଛି ରୋଷେଇ କଲିନି। ତ ପୂଜା ସାରିକି ଭାବିଲି ବିସ୍କିଟ୍ ଖାଇଦେବି ଆଉ ଫ୍ରୁଟ୍ସ ଟିଫିନରେ ନେଇଯିବି, because ମୁଁ ଆପଣମାନଙ୍କ ସହିତ କଥା ହେଇକି ଆଉ ଟିକେ ଶୋଇପଡ଼ିଲି, ତ ମୋତେ ସମୟ ହିଁ ହେଲାନି। ଆଉ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ମାନେ ସମୟ ହେଲାନି ଯେ ମୁଁ ଯାଇକି ଆଉ ଥରେ ବ୍ରେକଫାଷ୍ଟ ବନେଇବି କି ଗୋଟେ ଲଞ୍ଚ ବନେଇବି, କାହିଁକିନା because ମୁଁ ବହୁତ ଲେଜି ଆଉ ଗଧୁଣି। ତ ବର୍ତ୍ତମାନ ମୁଁ ଠାକୁରଙ୍କୁ ପୂଜା କରୁଛି। ଆଉ ମୁଁ ନା ଟିକେ ଲେଟ୍ରେ ଉଠିଲା ବେଳକୁ ଫୁଲ ଅଲରେଡ଼ି ନେଇଯାଉଛନ୍ତି। ତ ଭାବିଛି କାଲିଠୁ ବହୁତ ଅର୍ଲି ମର୍ଣ୍ଣିଂ ଉଠିବି, ଫୁଲ ତୋଳିକି ବରଂ ଆଉ ଥରେ ଶୋଇପଡ଼ିବି, ବଟ୍ ଅର୍ଲି ମର୍ଣ୍ଣିଂ ଉଠିବି। ତ ମୋର ଏଠି ବର୍ତ୍ତମାନ ପାଇଁ ପୂଜା ସରିଗଲା। ତ ମୁଁ ତାରିଣୀ ମାଆଙ୍କ ଫଟୋ ରଖିଛି। ତ ଏଠି ପୂଜା ସରିଗଲା ପରେ ବୃନ୍ଦାବତୀ, ତୁଳସୀ ଚଉରା ବି ଅଛି, ତ ମୁଁ ତାଙ୍କୁ ବି ଟିକେ ପୂଜା କରେ। ତ ମୋର ପୂଜା ସରିଗଲା ପରେ ଅଫିସ୍ ପାଇଁ ରେଡ଼ି, ତ ଅଫିସ୍ ପାଇଁ ବି ରେଡ଼ି ହେଉଛି। ବର୍ତ୍ତମାନ ଏଠି କୋଇଲି ବି ରାବୁଛି ଆଉ ତାକୁ ଏନ୍ଜୟ କରି କରି ମୁଁ ମୋ ମେକଅପ୍ ବି ଷ୍ଟାର୍ଟ କରିଦେଇଛି। ବହୁତ ଖରାପ ମେକଅପ୍ କରେ, ଆପଣମାନେ କେବେ ବି ଫଲୋ କରିବେନି ମୋ ମେକଅପ୍କୁ, ଓକେ। ତ ଫାଷ୍ଟ ଏଲୋଭେରା ଜେଲ୍ ଆଉ ତାପରେ ଏଲୋଭେରା ଜେଲ୍କୁ ଟିକେ ମୁଁ ଏମିତି ଫେସ୍ରେ ମସାଜ ଦେଇଦିଏ, because face massage ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ତାପରେ ମୁଁ ପତଞ୍ଜଳିର ଗୋଟେ କ୍ରିମ୍ ରଖିଛି, ସେଇଟାକୁ ଟିକେ ଲଗାଏ। କେବେ କେବେ ଇଚ୍ଛା ହେଲେ CC cream ଲଗାଏ, ନହେଲେ ଏମିତି ନର୍ମାଲି ବାସ୍ ମେକଅପ୍ ନେଇଯାଏ। ତ ମେକଅପ୍ ମୋର ସରିଗଲା ବର୍ତ୍ତମାନ ପାଇଁ। ତ ଟିକେ ହେୟାର ବ୍ୟାଣ୍ଡ ଲଗେଇଦେବା ଆଉ ତାପରେ ଅଫିସ୍ ଯିବା। ଆଉ ଏମିତିରେ ବି ମୋ ହେୟାର ବହୁତ ପତଳା, ତ ମୁଁ ବି ତାର ଏତେ କେୟାର କରିପାରେନି ଛୋଟବେଳୁ ବି। ତ ଏବେ watch and completely ready for office. So tata, ଆସିଲେ ଦେଖାହେବ। ତ ମୁଁ ଅଲରେଡ଼ି ଅଫିସରୁ ଆସିକି ଜିମ୍ରୁ ବି ଆସି ସାରିଥିଲି ଆଉ ବାଲକୋନିରେ ବସିକି ଟିକେ ଟି ଭି ଏନ୍ଜୟ କରୁଥିଲି, ଗ୍ରୀନ୍ ଟି। ଆପଣମାନେ ବି ଚାହିଁଲେ ଆସିକି ମୋ ସହିତ ଜଏନ୍ କରିପାରିବେ।
ଆଜି ମାନେ ଜିମ୍ରୁ ଆସିଲା ପରେ ବହୁତ ଥକି ଯାଇଥିଲି।
ତ ଆଜି ଡିନର୍ ମୋର ବିସ୍କିଟ୍ ଆଣ୍ଡ ପାଣି। ବହୁତ ସାରା ଜିନିଷ ସୁଟ୍ କରିପାରୁନି, ତ ଆପଣମାନଙ୍କୁ ଚେଷ୍ଟା କରିବି ଗୋଟେ ମୋବାଇଲ୍ ଆଉ ମୋବାଇଲରେ ସୁଟ୍ କରିବା ପାଇଁ ବି ତ ଟିକେ ପ୍ରୋବ୍ଲେମ୍ ହୁଏ, ବଟ୍ ଧୀରେ ଧୀରେ ମ୍ୟାନେଜେବୁଲ୍ ହେଇଯିବ। ତ ଅଲରେଡ଼ି ଟାଇମ୍ ଆସିକି 10:30 ହେଲାଣି। ତ ମୋର ବିସ୍କିଟ୍ ଆଉ ପାଣିରେ ଆଜି ଡିନର୍, ତାପରେ ମେଡ଼ିସିନ୍ ଖାଇବି, ତାପରେ ଶୋଇବି। ହଁ, ତ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ଧୀରେ ଧୀରେ ଆଇଡ଼ି ମାନେ ଇମ୍ପ୍ରୁଭ୍ ହେଲେ ତ ଧୀରେ ଧୀରେ ମୁଁ ବି ଚେଷ୍ଟା କରିବି କି ଇମ୍ପ୍ରୁଭ୍ କରିବା ପାଇଁ। ବାକି ଆପଣମାନଙ୍କ ସପୋର୍ଟ, ଜଗନ୍ନାଥଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ରାତିରେ ବି ମେଡ଼ିସିନ୍ ଅଛି, ତ ବିସ୍କିଟ୍ ଖାଇକି ଆଉ ମେଡ଼ିସିନ୍ ଖାଇକି ଆପଣମାନେ ଦେଖିପାରୁଥିବେ ମୋତେ ନିଦ ଏତେ ଜୋରେ ଆସୁଛି ନା, ମୁଁ କଥା ବି ହେଇପାରୁନି। ବଟ୍ ଭାବିଲି ଆପଣଙ୍କ ସହିତ କଥା ହେଇକି ଗୁଡ଼୍ ନାଇଟ୍ ତ କହିବି। ତ ସୋ ବର୍ତ୍ତମାନ ମୁଁ ବିସ୍କିଟ୍ ଖାଇବି, ଚାରିଟା ଖାଇଲି, ଆଉ ଚାରିଟା ଖାଇବି, ଆଉ ତାପରେ ମେଡ଼ିସିନ୍ ଖାଇବି, ତାପରେ ଶୋଇବି। ଦିନ ଯାକର ଭିଡ଼ିଓଟା ବନେଇଛି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ଆଉ ପ୍ଲିଜ୍ ଆପଣମାନେ ସପୋର୍ଟ କରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ thank you and thank you for watching. ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଜାଣିନି କ'ଣ ହେବ, ଧୀରେ ଧୀରେ ଜାଣିପାରିବି। So good night everyone, tata.